ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆଉ ଏକ ବିଷୟଟିଏ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ସର୍ବପ୍ରଥମେ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟଟି ରହିଛି ସିଂହ ରାଶି ବା ସିଂହ ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ। ବିଷୟଟି ରହିଛି ଅକ୍ଟୋବର ମାସ ସିଂହ ରାଶି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ବେଳେ ପଦ୍ମକୁ ତୋଳିବାକୁ ଯାଇ ବୁଡ଼ିଯିବାର ଭୟ। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ସମସ୍ତେ ହୃଦୟରେ ସହ ଶୁଣନ୍ତୁ ଏବଂ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣ ତାକୁ ବ୍ୟବହାର କରି ନିଶ୍ଚିତ ଆଗାମୀ ଜୀବନକୁ ଆପଣ ସଫଳକାମୀ କରାନ୍ତୁ। ଏବେ ଯିବା ଆମେ ସମୁଦାୟ ବିଷୟବସ୍ତୁକୁ, ସମୁଦାୟ ଗ୍ରହମାନଙ୍କର ସ୍ଥିତିକୁ। ଯଦିଓ ଆମର କଥା ହେଲା ଚନ୍ଦ୍ରରାଶି ଉପରେ ଆଧାରିତ, ତଥାପି ଜାତକର ବିଭିନ୍ନ ପ୍ରକାର ସ୍ଥିତି, ହାତର ରେଖାମାନଙ୍କର ସ୍ଥିତି ମଧ୍ୟରେ ନିଶ୍ଚିତ ଭାବରେ ଫଳର କିଛି ମାତ୍ରାରେ ଫରକ ତ ରହିବ। ତେଣୁ ତଥାପି ଆପଣ ନିଶ୍ଚିତ ଭାବେ ଗୋଟେ ଜେନେରାଲ ଟେଣ୍ଡେନ୍ସିକୁ ଆମେ ପରିପ୍ରକାଶ କରୁଛୁ ଏବଂ ଆପଣ ଏହାକୁ ନିଶ୍ଚିତ ଭାବେ ଶୁଣନ୍ତୁ। ଏବେ ଯଦି ଯିବା ସିଂହ ରାଶିର କଥା ଦେଖିବା, ସିଂହ ରାଶିରେ ସପ୍ତମ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ଶନି। ସିଂହ ରାଶିରେ ବର୍ତ୍ତମାନ ରହିଛନ୍ତି ଅଷ୍ଟମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ରହିଛନ୍ତି ବୃହସ୍ପତି। ଆପଣଙ୍କର ଏକାଦଶ ସ୍ଥାନରେ ଏବେ ବିଦ୍ୟମାନ ଅଛନ୍ତି ମଙ୍ଗଳ। କିନ୍ତୁ ଯେତେବେଳେ ଅକ୍ଟୋବର 20 ତାରିଖ ହେଇଯିବ, ମଙ୍ଗଳ ଆପଣଙ୍କର ପଳେଇଯିବେ ଦ୍ୱାଦଶ ସ୍ଥାନକୁ। ଆପଣଙ୍କର ସେତେବେଳେ ମଙ୍ଗଳଙ୍କ ଉପରେ ଦୃଷ୍ଟି ପଡ଼ିବ ଅଷ୍ଟମ ରାହୁଙ୍କର। ମଙ୍ଗଳ ଦୃଷ୍ଟି ଦେବେ ସପ୍ତମ ରାହୁକୁ, ସପ୍ତମ ଶନିକୁ 20 ତାରିଖ ଠାରୁ। ଏବଂ ଆପଣଙ୍କର ବର୍ତ୍ତମାନ ତୃତୀୟ ସ୍ଥାନରେ ଆପଣଙ୍କର ଯିବେ 17 ତାରିଖ ରବି ଯିବେ ତୃତୀୟ ସ୍ଥାନକୁ ତୁଳାକୁ। 10 ତାରିଖ ବେଳକୁ ବୁଧ ପଳେଇଯିବେ ତୁଳାକୁ ଏବଂ 13 ତାରିଖ ବେଳକୁ ଶୁକ୍ର ପଳେଇଯିବେ ବିଛାକୁ। ଇଏ ହେଉଛି ଅକ୍ଟୋବର ମାସର ଚାରିଟି ଗ୍ରହଙ୍କର ଚଳନର ପରିବର୍ତ୍ତନ। ଏ ପରିବର୍ତ୍ତନ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ କିଛି ପ୍ରଭାବ ପଡ଼ିବ। ପ୍ରଥମ ପ୍ରଭାବ ପଡ଼ିବ ଯେତେବେଳେ ମଙ୍ଗଳ ଆପଣଙ୍କର ଯୋଗକାରକ, ଆପଣଙ୍କ ପାଇଁ ମଙ୍ଗଳ ଥିଲେ ଏକାଦଶରେ ସର୍ବଶୁଭ ଭାବରେ ବିରାଜମାନ କରିଥିଲେ 20 ତାରିଖ ପର୍ଯ୍ୟନ୍ତ। ଯେତେ 20 ତାରିଖ ପରେ ଯେତେବେଳେ ମଙ୍ଗଳ ଚଳିବେ କର୍କଟ ରାଶିକୁ, କର୍କଟ ରାଶି ହେଲା ମଙ୍ଗଳଙ୍କର ଶତ୍ରୁ ରାଶି। ମଙ୍ଗଳ ହେଲେ ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ ଗ୍ରହ, ଜଳତତ୍ତ୍ୱ ରାଶିକୁ ସେ ଯାଉଛନ୍ତି। ତେଣୁ ସେ ରାଶି ତାଙ୍କ ପାଇଁ ଜମା ଶୁଭଙ୍କର ନୁହେଁ। ଯେତେବେଳେ ଅଷ୍ଟମ ରାହୁଙ୍କର ପୁଣି ଦୃଷ୍ଟି ପଡ଼ିବ ମଙ୍ଗଳଙ୍କ ଉପରେ, ମଙ୍ଗଳଙ୍କ ମଧ୍ୟ ଦୃଷ୍ଟି ପଡ଼ୁଛି ଶନିଙ୍କ ଉପରେ, ସପ୍ତମ ଶନି ମଧ୍ୟ ଶୁଭଦାୟକ ନୁହନ୍ତି। ତେଣୁ ଇଏ ମଙ୍ଗଳ, ଶନି ଏବଂ ରାହୁଙ୍କର ଇଏ ଗୋଟେ ବିଚିତ୍ର ଯୁଗ ସୃଷ୍ଟି ହେବ 20 ତାରିଖ ଠାରୁ। ଯେତେବେଳେ ଆପଣଙ୍କର 17 ତାରିଖ ବେଳକୁ ଯେତେବେଳେ ସୂର୍ଯ୍ୟ, ଆପଣଙ୍କ ଯିଏ ମୁଖ୍ୟ ଲଗ୍ନାଧିପତି ସୂର୍ଯ୍ୟ, ସିଏ ଯେତେବେଳେ ତୁଳାକୁ ପଳେଇଯିବେ, ତୁଳାରେ ତାଙ୍କ ନିଚ ସ୍ଥାନ, ତୁଳାରେ ସେ କୌଣସି ଫଳ ଦେଇପାରନ୍ତି ନାହିଁ, କାରଣ ତୁଳା ହେଲା ତାଙ୍କ ନିଚ ଜାଗା। ତେଣୁ ଇଏ ମଧ୍ୟ ଆପଣଙ୍କ ପ୍ରତି ନକାରାତ୍ମକ ଭାବ ସୃଷ୍ଟି କରିବ। ତାପରେ ଯେତେବେଳେ ଶୁକ୍ର ପଳେଇଯିବେ ବିଛାକୁ, ଆପଣଙ୍କର ଚତୁର୍ଥ ସ୍ଥାନ ହେଇଯିବ ବିଛା ରାଶି, ବିଛା ରାଶି ହେଇଯିବ, ସେଠି ରହିଯିବେ ଆପଣଙ୍କର ଶୁକ୍ର। ପୁଣି ଶୁକ୍ରଙ୍କ ଉପରେ ପଡ଼ିଯିବ ରାହୁଙ୍କର ଦୃଷ୍ଟି, ପୁଣି ଶୁକ୍ରଙ୍କ ଉପରେ ପଡ଼ିଯିବ ଶନିଙ୍କର ଦୃଷ୍ଟି, ଦଶମ ଦୃଷ୍ଟି, ପୁଣି ଶୁକ୍ରଙ୍କର ଉପରେ ପଡ଼ିବ ଶତ୍ରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି। ଇଏ ମଧ୍ୟ ଏକ ନକାରାତ୍ମକ ଭାବକୁ ନିଶ୍ଚିତ ଭାବରେ ଆମନ୍ତ୍ରଣ କରିବ। କାରଣ ଶୁକ୍ରଙ୍କର ତିନିଟି ଗ୍ରହ, ଯିଏକି ଶତ୍ରୁ ଗ୍ରହ ଶନି, ରାହୁ ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଯିବ ଶୁକ୍ର ଉପରେ। ତେଣୁ ଚତୁର୍ଥ ସ୍ଥାନ ଆପଣଙ୍କୁ ପ୍ରଭାବିତ ନିଶ୍ଚିତ ହେବ। ଆପଣଙ୍କର ସୁଖ ଶାନ୍ତି, ମାନସିକତା, ମାନସିକ ସୁଖ ଶାନ୍ତି, ପାରିବାରିକ ସୁଖ ଶାନ୍ତି ଇଏ ହ୍ରାସ ହେବ। ପାରିବାରିକ ଆପଣଙ୍କର ଟେନସନ୍ ବଢ଼ିବ। ପାରିବାରିକ ମାତୃସ୍ନେହରୁ ଆପଣ ମଧ୍ୟ ଟିକେ ବଞ୍ଚିତ ହେବେ। ଏସବୁକୁ ଆପଣ ସାମ୍ନା କରିବାକୁ ଯିବେ। ପୁଣି ମଙ୍ଗଳଙ୍କ ପ୍ରଭାବ ଯେତେବେଳେ ରହୁଛି ଆପଣ ଦ୍ୱାଦଶ ସ୍ଥାନରେ, ଦ୍ୱାଦଶ ସ୍ଥାନ ମଙ୍ଗଳ ଅତି ଖରାପ।
କାରଣ ଦ୍ୱାଦଶ ସ୍ଥାନ ହେଲା ଶଯ୍ୟା ସୁଖର ସ୍ଥାନ, ଚାଲିଯିବାର ସ୍ଥାନ, ପଦ୍ମ ଘୁଞ୍ଚି ଘୁଞ୍ଚି ଯିବାର ସ୍ଥାନ। ତେଣୁ ଆପଣ ପ୍ରତ୍ୟେକ କାମ ଧୀରେ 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 ଘୁଞ୍ଚି ଘୁଞ୍ଚି ଚାଲିବ। ତେଣୁ ଏ ପଦ୍ମ ତୋଳିବାକୁ ଯାଇ ଆପଣ ଯେମିତି ସମୁଦ୍ରରେ ପାଣିରେ ବୁଡ଼ି ନଯାଆନ୍ତି, ସେଥିପାଇଁ ସତର୍କ ହେବେ। ଅର୍ଥାତ୍ ଆପଣ କିଛି ଗୋଟେ ସକାରାତ୍ମକ କରିବାକୁ ଯାଇ ବା ସକାରାତ୍ମକ ଚିନ୍ତା କରି ଆପଣଙ୍କୁ ଯେତେବେଳେ ଶନିଙ୍କର ଦୃଷ୍ଟି ରହୁଛି ମଙ୍ଗଳ ଉପରେ, ଗୋଟେ ମାୟାରେ ଆପଣ ପଡ଼ିଯିବେ। ନିଶ୍ଚିତ ଭାବରେ ଆପଣଙ୍କର ସେ ମାୟା ନିଶ୍ଚିତ ଭାବରେ ଆପଣଙ୍କୁ ନେଗେଟିଭଲି ଭାଇବ୍ରେଟ୍ କରିବ। ଆପଣ ଅନେକ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ପୁଣି ଶନିଙ୍କ ଉପରେ ହେଉଛି, ସପ୍ତମ ସ୍ଥାନ ଶନିଙ୍କର। ଇଏ ଗୋଟେ ନେଗେଟିଭ୍ ସ୍ଥିତି ସୃଷ୍ଟି ହେଉଛୁ। ଆପଣଙ୍କର ମାନସିକ ସ୍ତରକୁ ଆପଣ ପୁରା ଶାନ୍ତି ବଜାୟ ରଖନ୍ତୁ। ମାନସିକ ଶାନ୍ତିକୁ, ମନରେ ନକାରାତ୍ମକ ଭାବ ଚିନ୍ତା ଛାଡ଼ି ସବୁବେଳେ ମନର ଶାନ୍ତିକୁ ଆପଣ ବଜାୟ ରଖନ୍ତୁ। ମନରେ ଶାନ୍ତି ଯଦି ଆପଣ ନ ରଖିବେ, ଆପଣ ନିଶ୍ଚିତ ଭାବରେ ଇଏ ମାୟାଜାଲରୁ ଆପଣ ମୁକୁଳିବା, ଇଏ ମାୟାରୁ ଆପଣ ମୁକୁଳିକି ବାହାରି ଆସିବା ଇଏ ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ। ତେଣୁ ଏସବୁ ରାଗ, ଅହଙ୍କାର ୟାକୁ ସବୁ ପରିବର୍ତ୍ତନ କରିଦିଅନ୍ତୁ। ନିଜ ମନକୁ ଠିକ୍ ରଖନ୍ତୁ। ନିଜେ ଖୁସି ରହିବା ପାଇଁ ନିଜ ମନକୁ ଆଗରେ ଖୁସି ରଖନ୍ତୁ। କାହା ଉପରେ ଦୋଷ ଦେଇ ଲଦି, କାହା ଉପରେ ଦୋଷ ଲଦିବାକୁ ଭୁଲି ଯାଆନ୍ତୁ। ସବୁବେଳେ ନିଜ ଉପରେ ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରନ୍ତୁ। ନିଜ ମନକୁ ଖୁସି କଲେ ଆପଣ ନିଶ୍ଚିତ ଭାବରେ ଖୁସି ରହିବେ ଏବଂ ଖୁସିରେ ଆପଣ ସମୟଟାକୁ ଅତିବାହିତ ମଧ୍ୟ କରିବେ। ତେଣୁ ଏସବୁ ଦିଗରୁ ବଞ୍ଚିବା ପାଇଁ ଆପଣ ନିଶ୍ଚିତ ଭାବରେ ନିଜର ମନକୁ ପରିବର୍ତ୍ତନ କରିଦିଅନ୍ତୁ, ନିଜ ମନକୁ ବୁଝେଇ ଦିଅନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଅକ୍ଟୋବର ମାସ 20 ତାରିଖ ପରେ ପରେ ଆପଣ ପ୍ରଥମାର୍ଦ୍ଧ ଆପଣ ଠିକ୍ଠାକ୍ ଚାଲିବ, କିଛି ଅସୁବିଧା ନାହିଁ। 17, 18, 20 ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଅଛି, କିନ୍ତୁ ତାପରେ ପରେ ଯେତେବେଳେ ନେଗେଟିଭ୍ ଜିନିଷ ଆସିବ, ଆପଣ ଦୟାକରି ଆପଣ ନିଜ ମନକୁ ବଦଳାଇ ଦେଇ ଆପଣ ନିଜେ ପ୍ରତ୍ୟେକ ନେଗେଟିଭ୍ କର୍ମରୁ ମୁକୁଳି ଯାଆନ୍ତୁ। କୌଣସି ପାରିବାରିକ ସ୍ଥିତି ହେଉ, ଯାହା ବି ହେଉ, କିଏ କ'ଣ କହିଲା ହେଉ, କିଏ କ'ଣ ରାଗିଲା ହେଉ, ସେ ରାଗକୁ ଆପଣ ରଖିଦିଅନ୍ତୁ। ଯିଏ ରାଗିନେ ରାଗୁ, ଯାହା କଲେ କରୁ, ଯାହା ବି ହେଉ, ଆପଣ କାହା କଥାକୁ ଶୁଣନ୍ତୁ ନାହିଁ। ନିଜ ମନରେ ଶାନ୍ତିଟାକୁ ବିରାଜମାନ କରିବାକୁ ଚେଷ୍ଟା କରନ୍ତୁ। ନିଜ ମନର ଶାନ୍ତିକୁ ଭାଙ୍ଗନ୍ତୁ ନାହିଁ। ନିଜ ମନର ଶାନ୍ତିକୁ ଯଦି ଆପଣ ଭାଙ୍ଗିଦେବେ, ଆପଣ କୌଣସି ପ୍ରକାରର ଆପଣ ପଜିଟିଭ୍ ଫଳ ପାଇବେ ନାହିଁ। ଆପଣ ଶେଷରେ ହାରାସମେଣ୍ଟ ହେବେ, ଆପଣଙ୍କର ମନ ଭାଙ୍ଗିଯିବ, ଆପଣ ହଇରାଣଟି ହେବେ। ତେଣୁ ଏସବୁ ଯୁଗରୁ ଆପଣଙ୍କୁ ବର୍ତ୍ତିବା ପାଇଁ ଆପଣ ନିଶ୍ଚିତ ଭାବରେ ନିଜ ମନକୁ ପ୍ରଥମେ କଣ୍ଟ୍ରୋଲ କରିନିଅନ୍ତୁ ଏବଂ ଆଗାମୀ ସମୟ ପାଇଁ ଆପଣ ନିଜେ ନିଜକୁ ସତର୍କ ହୋଇ ଆପଣ ଚାଲନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସମୟ ଆସିବ, ପୁଣି ଆପଣଙ୍କର ସମୟ ବଦଳିଯିବ। ତେଣୁ ସମୟକୁ ଅପେକ୍ଷା କରି ପଦ୍ମ ସହିତ ଆପଣ ପାଣି ଭିତରକୁ ଯାଆନ୍ତୁ ନାହିଁ। ପଦ୍ମ ତାର ଘୁଞ୍ଚି ଘୁଞ୍ଚି ଯାଉ, ଆପଣ ପାଣି ଭିତରକୁ ଯିବା ଦରକାର ନାହିଁ। ଆପଣ ସେ ଭିତରେ ପାଣିରେ ଭାସିଯିବା ସହିତ ଦରକାର ନାହିଁ। ଆପଣ ସ୍ରୋତର ସପକ୍ଷରେ ରୁହନ୍ତୁ, ନିଜ ମନକୁ ଷ୍ଟ୍ରଙ୍ଗ କରିନିଅନ୍ତୁ, ନିଜ ମନକୁ ଆପଣ ପରିବର୍ତ୍ତିତ କରିଦିଅନ୍ତୁ। ଦେଖିବେ ଆପଣଙ୍କ ସବୁକିଛି ଜିନିଷ ଉଭେଇଯିବ, ସବୁ ମାୟାର ଜାଲରୁ ଆପଣ ମୁକୁଳିଯିବେ, ସବୁକିଛି ଆପଣଙ୍କର ସମାଧାନ ହେଇଯିବ। କାରଣ ଦ୍ୱିତୀୟରେ ଆପଣ କେତୁ ଅଛି, ଦ୍ୱିତୀୟରେ କେତୁ, ଅଷ୍ଟମ ରାହୁ, ଇଏ ମାୟା ରଚନାର କରିବାରେ ଇଏ ହେଲେ ପାରଙ୍ଗମ। ତେଣୁ ଏ ଜିନିଷକୁ ଆପଣ ଧୀରେ ଧୀରେ ଏସବୁ ମାୟାରୁ ପରିବର୍ତ୍ତିତ ହେଇ ଆପଣ ଠିକ୍ ବାଟରେ ଚାଲନ୍ତୁ। ନିଶ୍ଚିତ ଭାବରେ ସକ୍ସେସ୍ ଆପଣ ପାଇବେ। ସକ୍ସେସ୍ ଡେରି ପଛେ ହେଉ, କିନ୍ତୁ ସକ୍ସେସ୍ ନିଶ୍ଚିତ ଆପଣ ହାତ ମୁଠାକୁ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଭିଡ଼ିଓଟି ଲମ୍ବା ହେଇଯାଉଛି, ମୁଁ ଏଇଠି ରଖୁଛି, ଏତିକି ରହିଲି। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ନିଶ୍ଚିତ ଭାବରେ ସିଂହ ରାଶି ବ୍ୟକ୍ତି, ସିଂହ ଲଗ୍ନର ବ୍ୟକ୍ତି ବିଷୟ ଅନେକ ମଙ୍ଗଳ ହେବ, ଅନେକ ବିପଦରୁ ଉଦ୍ଧାର ପାଇଯିବେ। ଏତିକି ରହିଲି, ଧନ୍ୟବାଦ।